Hello friend, good morning, welcome to my YouTube channel. ଆପଣମାନେ କେମିତି ଅଛନ୍? ଭଗବାନ କୃପାରୁ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ଆଜି ଦେଖନ୍ କାଣା ଗୋଟେ ବନଉଛେଁ ଯେ ଦେଖିକିନା ଫଟୋ ତ ସବେ ଜାଣି ଯାଇଥିବ। ଆଜି ଆଲୁ ପରଠା ବନାମି। ଆର୍ ଏମିତି ମାନେ ଇଏରୁ ନାଇଁ ଦେଖେଇ, ଜଲ୍ଦି ଜଲ୍ଦିରେ ଦେଖଉଛେଁ। ଆଉ ଗୋଟେ ଦିନ ବନାଲେ ଆପଣମାନକେ ଭଲସେ ଦେଖାମି। କାଣା କାଣା ଆଲୁ ପରଠାରେ ଲାଗ୍ସି ସବୁ କିଛି ଆପଣମାନକେ ବତାମି। ହେଲେ ବି ଇଟା ବନେଇଥିନି ତ ଭିଡ଼ିଓ କରିଦେଲି, ଆପଣମାନେ ଦେଖିବେ କହିକରି। ଦେଖ, ଏଇଟା ଆଲୁ ସିଝାଲି, ପିଆଜ ଦେଲି, କଞ୍ଚା ମିର୍ଚା ଦେନି, ଧନିଆ ପତ୍ର ଦେନି, ମିର୍ଚା ପାଉଡ଼ର ଦେଲି, ଟିକେ ହଳଦୀ ଦେଲି, ଟିକେ ଜିରା ଗୁଣ୍ଡ ଟିକେ ଦେବେ। ମିର୍ଚା ପାଉଡ଼ର ଆଉ ଜିରାକେ ଯେନ୍ ମାନେ କଞ୍ଚା ଜିରାକେ ବାଟି କରି ଦେସ ତ ନାଇଁ କେଁ, ଭାଜି କରି ହେନ୍ତି ଭାଜିକିନା ଦେବେ ବୋଲେ ଟିକେ ଅଲଗା ଟେଷ୍ଟ ଆଏସି ଆର୍ ତାର୍ ବାସ୍ନା ଗୋଟେ ବି ଅଲଗା ଆଏସି। ଚାଟ୍ ମସଲା ବି ଟିକେ ପକେଇଦେବେ। ଆରୁ ଆଲୁ ଗୁଲା ଗୁଲା ନେଇ ଥିବାର୍ ଅଛେ, ସବୁକେ ପୁରା ମସ୍ତ କରି ଚଟକୁବେ, ଯେନ୍ତା କି ଗୁପଚୁପ୍ ବାଲା ମାନେ ଚିଟକୁସନ୍ ହେନ୍ତା ଚିଟକୁବେ। ପୁରା ବଢ଼ିଆ ସେ ମସ୍ତ କିନା ଚିଟକୁବେ, ଯେନ୍ତା କି ଗୁଲା ଗୁଲା ହାତେ ଟିକେ ବି ନାଇଁ ଲାଗୁଥିବା ବୋଲେ ଆପଣମାନେ ରୁଟି ବନାଲା ବେଲେ ସେଇଟା ଟିକେ ବି ମାନେ ନେଇ ବାହାରେ ଆର୍ ପୁରା ରୁଟି ସାଙ୍ଗେ ପୁରା ଲଟକି ଯିବା ଅଟା ସାଙ୍ଗେ। ତ ହେଥିର୍ଲାଗି ଭଲ୍ସେ ଟିକେ ଚିଟକୁବାକେ ପଡ଼୍ସି ପୁରା ପୁରା, ଯେନ୍ତାକି ଗୁପଚୁପ୍ ବାଲା ମାନେ ଯେନ୍ତା ଚିଟକୁସନ୍ ହେନ୍ତି। ହେନ୍ତା କରିକରି ଆମେ ଭଲ୍ସେ ଚିଟକି ଦେମା। ନୁନ୍ ଟିକେ ବି ଦେବେ, ପୁରା ସବୁ କିଛି ଦେବେ, ଭଲ୍ସେ ଦେବେ। ମୁଇଁ ଏଇଟା କାଁ କାଁ ପାଉଡ଼ର ମାନେ ଦଉଛେଁ ଦେଖିଦିଅନ୍। ଚାଟ୍ ମସଲା ହେରିକା ଦଉଛେଁ ଉପର ଆଡ଼ୁ। ଗରମ ଇଏ ଭଲ୍ସେ ଚିଟକି ଦେମା। ମୋର୍ ଚିଟକୁବାନେ ବହୁତ ଟାଇମ୍ ନଉଛି ଫ୍ରେଣ୍ଡ, କାହିଁକିନା ଭଲ୍ସେ ଚିଟକୁଲେ ଯେ ଭଲ୍ ଲାଗ୍ବା ଆର୍ ଟେଷ୍ଟ ବି ରହେସି। ଆର୍ ଟିକେ ଉପରେ ଚାଟ୍ ମସଲା ବି ଟିକେ ଦେଇଦେବେ। ଆର୍ ଟିକେ ଯଦି ଯାହାର ମାନେ ଆଚାରର ଟିକେ ତେଲ୍ ଟିକେ ଦେଲେ ବି ଭଲ୍ ହେସି ଆର୍ ଟେଷ୍ଟ ଲାଗ୍ସି ଆଚାରର ତେଲ୍ ଦେଲେ। ମୁଇଁ ତେଲ୍ ନେଇ ଦେଇ, ମୁଇଁ ଏମିତି ପ୍ଲେନ୍ରେ ହିଁ ଚିଟକି ଦେଇଛେଁ ଦେଖୁନ୍। ଆର୍ ଅଟା ଚଟକା ହେଇକିନା ରଖା ହେଇଯାଇଥିଲା, ମାନେ ଆଗଲିନୁ ଚିଟକି ଦେଇଥିଲି ଅଟା। ତାପରେ ଅଟାକେ ପୁରା ଗୋଲ ଗୋଲ ବନାମା। ବଡ଼ ବଡ଼ ଗୋଲ ଟିକେ କଲେ ଭଲ୍ ହେସି। ମିଡ଼ିୟମ୍ କରବେ, ବେଶୀ ବଡ଼ ଗୁଲା ନି କରବେ କି ଛୋଟ ଗୁଲା ନି କରବେ, ମିଡ଼ିୟମ୍ ବାଗିର୍ ଗୁଲା କରବେ। ପୁରା କାଞ୍ଚି ବାଗିର୍ ବନାବେ, ଯେନ୍ତା ଗିନା ବନାସ ହେନ୍ତି। ହାତେ ହଉ କି ଚାମଚରେ ହଉ, ଯେନେ ବି ଟିକେ କାଢ଼ି କରି ନେବେ ଆର୍ ଭିତରେ ପୁରାବେ ଆର୍ ତାର ମୁହଁକେ ବନ୍ଦ କରିଦେବେ। ଦେଖୁନ୍, ମୁଇଁ ଯେନ୍ତା କରୁଛେଁ ହେନ୍ତି କରି ମୁହଁକେ ବନ୍ଦ କରିଦେବେ। ଭଲସେ ବନ୍ଦ କରିବେ, ଯେନ୍ତାକି ଆଲୁ ନେଇ ବାହାରି ଯିବା କି ପିଚ୍ ପାଚ୍ ନେଇ ହେବା, ହେନ୍ତି କରି ବନ୍ଦ କରିଦେବେ। ଆଲୁକେ ବେଶୀ ନେଇ ସିଝାବେ, ବେଶୀ ସିଝିଲେ ବେଦବେତା ହେଲେ ଭଲ୍ ନେଇ ହେସି, ଇଆଡ଼େ ସିଆଡ଼େ ବାହାରି ଯାଏସି। ଟିକେ ଟିକେ ଭଲସେ ସିଝାବେ, ଯେନ୍ଟାକି ପୁରା ବେଦବେଦା ନେଇ ହେବା, ବସ୍ ହେତ୍କି। ଏନ୍ତି କରି କରି ଭରିଦେମା ପୁରା ପୁର ଭରଲା ଯେନ୍ତା ସବୁନ ଏଟା ପୁର ଦେଇଦେମା, ଆଲୁ ପୁର। ଆଉ ଆଲୁ ପରଠା ତ ସବକେ ଭଲ୍ ଲାଗ୍ସି। ଦେଖ, ଏମିତି ଗୋଲ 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 କରିଦେମା। ଆର୍ ଅଟା ଦେଇକରି ମଇଦା ଦେଇକରି ବେଲବେ ବୋଲେ ଭଲ୍ ହେବା। ଅଟା ଦେଇକରି ବେଲଲେ କାଣା କି ତଲ୍ ଆଡ଼େ ଲଟକି ଯାଏସି ଆରୁ ଚାରିଆଡ଼େ ପିଚ୍ ପିଚ୍ ହେଇଯାଏସି। ହେଥିର୍ଲାଗି ବୋଲିକରି ଆପଣମାନେ ମଇଦା ଦେଇକରି ବେଲବେ। ମଇଦା ଦେଇକରି ବେଲଲେ ଲଟକେ ନେଇ, ପିଚ୍ ପିଚ୍ ବି ନେଇ ହୁଏ, ଚାରିଆଡ଼େ ଆଲୁ ବି ନେଇ ବାହାରି। ଆର୍ ଦେଖବ କେତେ ଟାଇଟ୍ ହେଇକରି ରହିସି ଆର୍ ଆରାମସେ ଉଠେଇ ବି ହେସି। ତମେ ଦୁଇ ସାଇଡ଼୍ରେ କରିପାରବ, ଇଆଡ଼େ ବି କରିପାରବ ଆର୍ ସେ ସାଇଡ଼୍ ବି କରିପାରବ। ଆରାମସେ ସବୁଆଡ଼େ ବେଲି ହେସି। ଆର୍ କେନ୍ ଆଡ଼ୁ ବି ଦେଖ, ମୋର୍ ଆଲୁ ପରଠା କେନ୍ ଆଡ଼ୁ ହେଲେ ବାହାରୁଛେ? ନେଇ ବାହାରେ, ଟିକେ ବି କେନ୍ ଆଡ଼ୁ ଆଲୁ ନେଇ ବାହାରେ। ହେନ୍ତା ମଇଦା ଦେଇକରି ବେଲବେ ବେଲେ ବହୁତ ବଢ଼ିଆ ସେ ହେସି। ଦେଖୁନ୍, ଇ ପ୍ରୋସେସ୍ରେ ସବୁ ତ ବେଲା ହେବା, ପୁରା ରୁଟି ବାଗିର୍ ସବୁ ଗୋଲ ଗୋଲ ବେଲବାର୍ ଅଛି। ଆର୍ କିଛି ମାନେ ବଢ଼ିଆ ସେ ହେଇଯାଇସି ସବୁ କିଛି, କିଛି କରବାକେ ନାଇଁ ପଡ଼େ, ଆରାମସେ ହେଇଯିବା।
ତାରପରେ ଆମେ ତାୱାରେ ପକେଇଦେମା। ଦେଖ, ଏମିତି ଲାଲ ଲାଲ ହେବାର୍ ତକ ସେକୁଥିମା ତାକେ। ହିଟର୍ ଥି କରୁଛେଁ ମୁଇଁ, ହେଥିର୍ ଲାଗି ଭଲ୍ ନାଇଁ ହେବା। ମୋର୍ ଗ୍ୟାସ୍ ସରିଯାଇଛେ ହେଲା, ହେଥିର୍ ଲାଗି ମୁଇଁ ହିଟର୍ ଥି କରୁଛେଁ। ସବୁ କିଛି ବନଉଛେଁ 2-4 ଦିନ ହେଲାନ। ଦେଖ ମୋର୍ ପରଠା। ଏନ୍ତା ଚାରିଆଡ଼େ ଟିକେ ତେଲ୍ ଦେଇଦେବେ। ଦେଖ, ମୋର୍ କେତେ ସୁନ୍ଦର ପୁରା ଫୁଲୁଛି, ପୁରା କେତେ ସୁନ୍ଦର ଦେଖାଯାଉଛି। ହେଇଗଲା ରେଡ଼ି ମୋର୍ ଆଲୁ ପରଠା। ସମସ୍ତେ ଏମିତି କରି କରି ବନେଇକିନା ଖାଇବେ। ଦେଖୁନ୍, ପାଖନୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଲାଲ ହେବାର ତକ ସେକୁଥିବେ, ପୁରା କଞ୍ଚା କଞ୍ଚା ନାଇଁ ଲାଗେ। ତାରପରେ ଦେଖ, ମୋର୍ ମା କେନ୍ତା ଖଉଛେ ଯେ ତାକେ ଶୁଖାଟା ଖାଇବାକେ ଭଲ୍ ଲାଗ୍ସି। ଗୋଡ଼ ହାତ ଲମେଇ କରି ଖଉଛେ। ଆର୍ ମୁଇଁ ଏଇଟା ଭିଡ଼ିଓ କରୁଛେଁ, ତାକେ ହାଏ ହାଏ କରବାର୍ ଲାଗି କହିଲି ଯେ ହାଏ କଲା। ତାରପରେ ଏଇଟା ସମସ୍ତେ ମିଶିକିନା ଖାଉଛନ୍। ଆର୍ ମୋର୍ ବୁହେନ୍କେ ଦେଖ, କେନ୍ତା ଗମଲାରେ ଖାଉଛେ। ଗମଲାରେ ଅଟା ଯେନେ ଚିଟକା ହେଇଥିଲା, ହେଇ ଗମଲା ଧରିକରି ଖାଉଛେ ଆର୍ ହାଏ ହାଏ କରୁଛେ। ଆର୍ ମୋର୍ ପ୍ଲେଟ୍ ଦେଖ, କେତେ ସୁନ୍ଦର ସେ ମୁଇଁ ସଜେଇଛେଁ, ମୁଇଁ ଭଲସେ ଖଉଛେଁ। ଦହି ଅଛି ଆର୍ ସସ୍ ଅଛି ଆର୍ ପରଠା ଅଛି। ଆଲୁ ପରଠା ସାଙ୍ଗେ ଆର୍ କିଛି ଏମିତି ଭଲ୍ ନାଇଁ ଲାଗ୍ସି। ହେନ୍ତି ସସ୍ କି ଦହି ନେଇକରି ଖାଇବେ ଯଦି ଭଲ୍ ଲାଗ୍ବା। ଦେଖ, ମୁଇଁ ଛିଡ଼େଇକିନା ଦେଖୁଛେଁ। କେତେ ଦେଖ, କେତେ ସୁନ୍ଦର ଭିତରେ ବି ଭରିଛି ଆଲୁ। ଏମିତି ବନେଇକିନା ଖାଇବେ। ହେଲେ ବି ଦେଖ, ସେ ଆଲୁ ପରଠା ଛାଡ଼ିକିନା ପଖାଲ ଖାଉଛି। ତାକେ କିଛି ବି ଭଲ୍ ନାଇଁ ଲାଗେ, ତାକେ ପଖାଲ ହିଁ ଭଲ୍ ଲାଗ୍ସି। ସଦାବେଳେ ପଖାଲ ଖାଇସି, ଯେତେ ନାସ୍ତା ବନାଲେ ବି ନାଇଁ ଖାଏ। ଏଇଟା ମୋର ଦହି, ଏଇଟା ମୁଇଁ ଖାଉଛେଁ। ମୋର୍ ବାଲ୍ ମୁକଲା ହେଇଛେ, ଭୂତ ବନିକରି ଖାଉଛେଁ ମୁଇଁ। ବହୁତ ଟେଷ୍ଟି ହେଇଥିଲା ଆର୍ ଭଲ୍ ଲାଗୁଥିଲା, ହେଥିର୍ଲାଗି ମୁଇଁ ଖାଉଛେଁ ଆରାମସେ ବସିକିନା। କେନ୍ ଆଡ଼େ ଦେଖୁଛେଁ ଯେ କିଏ ଜାନି, ଭିଡ଼ିଓ କେ ନାଇଁ ଦେଖିକରି ଅଲଗା ଇଆଡ଼େ ସିଆଡ଼େ ଦେଖୁଛେଁ। ତାରପରେ ଦ୍ୱିପହରର୍ ଖାଇବା ରେଡ଼ି କରବାକେ ଗନୁ। ଏଇଟା ତ ଜାଣିଛ, ସେମ୍ ପ୍ରୋସେସ୍, ସେମ୍ କଡ଼େଇ ବି ନେଇଛେଁ। କାଁଜେ ନା ହେଇଠାନେ ଜଲ୍ଦି ହେସି ଯେ ହେଟା ହିଁ ହେଇ ଫ୍ରାଇଂ ପ୍ୟାନ୍ ହିଁ ୟୁଜ୍ କରସିଁ ସଦାବେଲେ ଧୁଇ ଧୁଇ କରି। ବାକି ଠାନେ ମୋଟା ମୋଟା ଠାନେ ହିଟର୍ ଥି ଆଇବା ବଡ଼ା ମୁସ୍କିଲ୍ ଏ। ଏଇଟା ଟିକେ ଜଲ୍ଦି ହେସି ଯେ ଇ କଢ଼େଇକେ ନେଇଛେଁ। ଏଇଟା ଦେଖ, ପିଆଜକେ ଭାଜିଦେନି। ଆରୁ ଆଜି ଆଲୁ ବାଇଗଣ ତରକାରୀ ରାନ୍ଧବାର୍ ଥିଲା, ତ ବାଇଗଣକେ ଆଗଲିନୁ କଟା ହେଇଥିଲା, ବାଇଗଣକେ ପକେଇଦେଲି। ତାର କଥା ବାଇଗଣକେ ପକେଇକିନା ଢାଙ୍କି ଦେବେ, ନହେଲେ ସେ କାଣା କସତ୍ ନେଇ ସିଝି କେତେବେଲେ ବି।
ତାପରେ ଆଲୁ ଆରୁ ଇଟା ବାଟି ଦେଇଛନ୍ ଆଗ୍ଲିନୁ। ମିଶେଇ ମୁଶା କରି ଦେଖେଇଦେନି, କାଁ ଯେନ୍ ଆମେ ସବୁ ଗୁଟେ ଗୁଟେ କରି ନାଇଁ ଦେଖେଇ ପାରି। ତ ଏକା ସହିତ ଗୁଟେ ସାଙ୍ଗେ ମୋବାଇଲ୍ ଧରିକିନା କଲେ ନାଇଁ ହେଇପାରବା, ହେଥିର୍ଲାଗି ଏକା ସାଙ୍ଗେ ଏଇଟା ସାନି ସୁନା ଦେନି ଆର୍ ତାରପରେ ଭିଡ଼ିଓରେ ଦେଖଉଛେଁ। ଦେଖୁନ୍, ମୋର୍ ତୁନ୍ ବି ରେଡ଼ି ହେଇଗଲା, ମୋର୍ ଆଲୁ ବାଇଗଣ ତରକାରୀ। ଆପଣମାନଙ୍କୁ କେନ୍ତା ଲାଗ୍ସି? ମୋତେ ତ ଭଲ୍ ଲାଗ୍ସି, ଆଉ ବାକି ମାନକେ କେନ୍ତା କେନ୍ତା ଲାଗ୍ସି ଯେ ବତାବେ। ତାରପରେ ସେଇ ଫ୍ରାଇଂ ପ୍ୟାନ୍ରେ ଏଛେନ୍କା ଆମଲେଟ୍ ବନେଇଦେମି। ଆମଲେଟ୍ର ଲାଗି କାଣା କାଣା ଦରକାର ତ ଆପଣ ଜାଣିଥିବେ। ଏଇଟା ଦୁଇଟା ଅଣ୍ଡାକେ ଫେଟିଛେଁ, କଞ୍ଚା ଲଙ୍କା, ଟମାଟର ଆର୍ ପିଆଜ ଆର୍ ନମକ ଆର୍ ଟିକେ ହଳଦୀ ଦେବେ ଆର୍ ଗୋଲେଇ ଦେବେ। ଆର୍ ତାପରେ ତ ଫ୍ରାଇଂ ପ୍ୟାନ୍ରେ ତେଲ ଟିକେ ଦେବେ ଆର୍ ଡାଲିଦେବେ। ଏକା ସାଙ୍ଗେ ଢାଲିଦେବେ ଦୁଇଟା ଅଣ୍ଡା ଯେ ମୋଟା ହେବା। ଦେଖୁନ୍, ମୋର ପୁରା କେନ୍ତା ଗୋଲେ ଗୋଲ ହେଇଛି, କେତେ ସୁନ୍ଦର। କେତେ ଭଲ୍ ଦେଖାଯାଉଛି, ପୁରା ଫୁଲ୍ ବାଗି। ଆମଲେଟ୍ ଆଜି କିଛି ନେଇ ବନେଇ, ହେନ୍ତି ବି ଆମଲେଟ୍ ଆର୍ ଆଲୁ ବାଇଗଣ ତରକାରୀ ବନେଇଥିଲା ଦ୍ୱିପହରେ। ଦେଖୁନ୍ ମୋର ଆମଲେଟ୍ ଇମା ମୁଡ଼ି ହେଇଗଲା, କାଁ ଯେନ ବଡ଼ ହେଇଗଲା ଯେ ନେଇ ଉଲ୍ଟି, ହେଥିଲାଗି ଅଧା ଟିକେ ମୁଡ଼ି ହେଇଗଲା। ଦେଖ, ମୋର ଆମଲେଟ୍ କେତେ ସୁନ୍ଦର ଦେଖାଯାଉଛି। ଆମର ଆମଲେଟ୍ ରେଡ଼ି ହେଇଗଲା। ତାପରେ ଆମେ ଖାଇଗଲୁ। ଦେଖ, ପଖାଲ ଆର୍ ଆଲୁ ବାଇଗଣର ତରକାରୀ ମୋଟା କିନା ରାନ୍ଧିଛେନ୍, ବିନା ଝୋଲ ବାଲା। ଆର୍ ଆମଲେଟ୍ ଆର୍ ପଖାଲ ଆର୍ ବଡ଼ି ତୁନ୍ ଟିକେ ହେଇଥିଲା ଯେ ସେଟା ନେଇ ଦେଇ ଜଣେକେ ଦେଇଛନ୍, ଜଣେକେ। ଏଇଟା ଆମର ଛୋଟ ଭାଇ ଖାଉଛି। ଖାଇଲା ବେଲେ ବି ମୋବାଇଲ ଧରା ଚାଲିଛେ। ସାମ୍ନାନେ ଦେଖ, ଟିଭି ବି ଚାଲିଛେ, ମୋବାଇଲ ବି ଚାଲିଛେ ଆର୍ ଟିଭି ବି ଚାଲିଛେ। ଦୁଇଟା ଚଲେଇ କରି ଦେଖୁ ଦେଖି ଖାଉଛେ। ଏବେ ଚାଲୁନ୍, ମୋର ଗୋଟେ କବିତାଟେ ଶୁଣବେ ଆର୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଜଣାବେ। ଏଇ ଛୋଟ ମୋର ହୃଦୟ ଅନେକ ସପନର ଘର କରିଛି, ସପନରେ ଯାଇ ଅନେକ ସଙ୍ଗେ ନାଚିଛି, କେତେ ଯେ ନଈ ନାଳ କ୍ଷେତରେ ଝୁମିଛି। କେବେ ସେ ଉଡ଼ନ୍ତା ପକ୍ଷୀ ହୋଇ ଆକାଶରେ ଅନେକ ଦୂର ଯାଇଛି, କେତେବେଳେ ସେ ରାତିର ଚାନ୍ଦ ତାରା ଛୁଇଁଛି, କେତେବେଳେ ନଈର ସେଇ ଡଙ୍ଗାରେ ବସିଛି। ଛୋଟିଆ ମନ ମୋର ଅନେକ ସପନ ଦେଖୁଛି। ବଗିଚାର ସେଇ ନାଲି ଗୋଲାପକୁ ସେ ତୋଳୁଛି ତ କେତେବେଳେ ସେ ପୋଖରୀ ଗୋଲାପୀ କଇଁକୁ ଧରୁଛି। ସପନର କିଛି ମାନ ଅଭିମାନ ନାହିଁ, ସପନ ଭାରି ସୁନ୍ଦର, ସପନକୁ ମୁଁ ଜାଣିଛି। ସପନରେ ଯାଇ ସେଇ ଝିପିଝିପି ବର୍ଷାରେ ମୁଁ ଭିଜୁଛି, ସପନରେ ସେଇ ଝରଣା ପାଣି ସଙ୍ଗେ ନାଚିଛି। ସପନରେ ମୁଁ ପ୍ରଜାପତି ହୋଇ ପ୍ରତିଟି ଫୁଲ ପାଖକୁ ଯାଇଛି, ସପନରେ ମୁଁ ରାଣୀ ହୋଇ ସେଇ ରାଜଝୁଲଣାରେ ଝୁଲିଛି। ସପନ ମୋର ସପନେ ଥାଉ, ଏମିତି ସପନ ପ୍ରତିଟି ମୁହୂର୍ତ୍ତରେ ଯାଉ। କେନ୍ତା ଲାଗଲା ଫ୍ରେଣ୍ଡ ମୋର୍ କବିତା ବତାବେ, ଆର୍ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ଲାଇକ୍ କରବେ ଆର୍ ସବସ୍କ୍ରାଇବ୍ କରବେ ଆର୍ ସେୟାର କରବେ। Thank you.